ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସବୁ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ବାର୍ଷିକ କ୍ରୀଡ଼ା ବେଳେ ଘଟିଲା ଅଘଟଣ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଆଉ ଛାତ୍ରଙ୍କ ବେକରେ ଗଳିଗଲା ଜେଭଲିନ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି 2 ଘଣ୍ଟାର ଅପରେସନ୍ ପରେ ସଫଳତା, ଆଇସିୟୁରେ ଭର୍ତ୍ତି, ଚିକିତ୍ସା ସହାୟତା ଘୋଷଣା ସହ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ପଞ୍ଚାୟତ ହାଇସ୍କୁଲ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଆଜି ଏକ ଅଘଟଣ ଘଟିଛି। କ୍ରୀଡ଼ା ଅଭ୍ୟାସ କରୁଥିବା ଜଣେ ଛାତ୍ର ଜାଭେଲିନ୍ ଫୋପାଡ଼ିବା ବେଳେ ଏହା ନବମ ଶ୍ରେଣୀର ଛାତ୍ର ସଦାନନ୍ଦ ମେହେରଙ୍କ ବେକରେ ଗଳିଯାଇଥିଲା। ସ୍ଥାନୀୟ ଡାକ୍ତର ତୁରନ୍ତ ପ୍ରାଥମିକ ଚିକିତ୍ସା କରିବା ପରେ ସ୍କୁଲ କର୍ତ୍ତୃପକ୍ଷ ଓ ପରିବାରବର୍ଗ ସଦାନନ୍ଦଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରିଥିଲେ। ପରେ ଭୀମଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ପ୍ରାୟ 2 ଘଣ୍ଟାର ଅପରେସନ୍ ପରେ ବେକରୁ ଜାଭେଲିନ୍ ବାହାର କରାଯାଇଛି। ବର୍ତ୍ତମାନ ଛାତ୍ରଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅଧିକ ଚିକିତ୍ସା ପାଇଁ ଆଇସିୟୁରେ ରଖାଯାଇଛି। ଏହି ଅଘଟଣ ସମ୍ପର୍କରେ ଖବର ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ଏଥିରେ ହସ୍ତକ୍ଷେପ କରିଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଛାତ୍ରଙ୍କର ସମସ୍ତ ଚିକିତ୍ସା ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦେଇ ଆଶୁ ଆରୋଗ୍ୟ କାମନା କରିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଆଉ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଓ ବିଓ ତାଲିମ କାର୍ଯ୍ୟକ୍ରମକୁ ଶିକ୍ଷଣ ଫଳାଫଳକୁ ତ୍ୱରାନ୍ୱିତ କର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। 6 ଦିନରେ ମାଧ୍ୟମିକ ଶିକ୍ଷକ ସଂଘର ଧାରଣା, ସରକାର ଚୁପ୍, 23ରୁ ଜୋରଦାର ଆନ୍ଦୋଳନ। ଦୁଇ ଦଫା ଦାବି ପୂରଣ ପାଇଁ ଦିନରାତି 6 ଦିନ ହେବ ଧାରଣାରେ ବସିଛନ୍ତି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ। ହେଲେ ଏପର୍ଯ୍ୟନ୍ତ ସରକାର କାହିଁକି ଚୁପ୍ ବୋଲି ଶିକ୍ଷକ ସଂଘ ପ୍ରଶ୍ନ କରିଛନ୍ତି। ଏପଟେ ସଂଘର ଏ ଆନ୍ଦୋଳନକୁ ସମର୍ଥନ ଜଣାଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଆସନ୍ତା 22 ଭିତରେ ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ 23ରୁ ଦୁର୍ବାର ଆନ୍ଦୋଳନ ହେବ। ରାଜ୍ୟର ସବୁ ଜିଲ୍ଲାର ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକମାନେ ଗାନ୍ଧୀ ମାର୍ଗରେ ଏକାଠି ହୋଇ ନିଜ ହକ୍ ପାଇଁ ଲଢ଼ିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆନ୍ଦୋଳନକୁ ସମର୍ଥନ ଜଣାଇ ଓସ୍ତାର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଶିକ୍ଷକଙ୍କର ଦାବି ଯଥାର୍ଥ ବୋଲି କହିଛନ୍ତି। ଏଥିନିମନ୍ତେ ସରକାର ତୁରନ୍ତ ନିଷ୍ପତ୍ତି ଗ୍ରହଣ କରନ୍ତୁ ବୋଲି ସେ ସରକାରଙ୍କୁ ନିବେଦନ କରିଛନ୍ତି। ସେହିପରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ସମାନ କଥା କହିଛନ୍ତି। ଏହି ଆନ୍ଦୋଳନକୁ ଡେମୋକ୍ରାଟିକ୍ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ମଧ୍ୟ ସମର୍ଥନ କରିଛି। ସଂଘର ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ କହିଛନ୍ତି, ସରକାର 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହ ଯୋଗ କରନ୍ତୁ। ଏହା ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ସହ 2016ରୁ 22 ମଧ୍ୟରେ ନିଯୁକ୍ତ ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରନ୍ତୁ। ନଚେତ ଆସନ୍ତା 23ରେ ମହା ଆନ୍ଦୋଳନ ହେବ। ଏହି ଆନ୍ଦୋଳନରେ ସମସ୍ତ ଜିଲ୍ଲାର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇ ସରକାରଙ୍କ ସହ ଲଢ଼େଇ କରିବେ ବୋଲି ଶ୍ରୀ ପ୍ରଧାନ, ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ, ଆବାହକ ନିରୋଦ ରଥ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାର ହେବ ତ ଏମିତି। Government of Andhra Pradesh salary slip for the month of June 2022, 1/5/2022, 31/5/2022ରେ ରହିଛି ସାଲାରୀ ସ୍ଲିପ୍। ତ ଦେଖନ୍ତୁ, ସେମାନଙ୍କର ସାଲାରୀ ସ୍ଲିପ୍ ରହିଛି, ବେସିକ୍ ପେ ରହିଛି, ଡେଜିଗ୍ନେସନ୍ ରହିଛି SA ଏବଂ ବେସିକ୍ ପେ ରହିଛି 44,570, ଡିଏନ୍ଏସ୍ ଆଲାଉନ୍ସ ରହିଛି 8,914 ଏବଂ ହାଉସ୍ ରେଣ୍ଟ ଆଲାଉନ୍ସ ରହିଛି 4,457, ଯାହାକି ମୋଟ ରହିଛି 57,941। ସେମାନଙ୍କ ଡିଡକ୍ସନ୍ ରହିଛି 7,630, ଟୋଟାଲ୍ ନେଟ୍ ଆସୁଛି 50,000। ତ ନିଶ୍ଚିତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅବହେଳା ବରଦାସ୍ତ କରାଯିବ ନାହିଁ, ଡିଓ ବିଓଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ତାଗିଦ। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କୁ ଗୁଣାତ୍ମକ ଶିକ୍ଷାଦାନ ଲାଗି ରାଜ୍ୟ ସରକାର ଏକାଧିକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍କୁଲ ଶିକ୍ଷାରେ ଉତ୍କର୍ଷ ଆଣିବା ଲକ୍ଷ୍ୟରେ ସ୍କୁଲର ଭିତ୍ତିଭୂମି ବିକାଶ କରାଯାଉଛି। 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି, ଆଉ 7,000 ପାଇବେ ଏବଂ ଏ ସରକାରୀ ବିଦ୍ୟାଳୟ ପ୍ରତି ପିଲାମାନଙ୍କର ଯେଉଁ ନକାରାତ୍ମକ ଚିନ୍ତାଧାରା ରହିଛି, ତାହାକୁ ବଦଳାଇବାକୁ ପଡ଼ିବ। ଷ୍ଟିୟରିଂ କମିଟି ସଦସ୍ୟ ସୁଧାଂଶୁ ମଣ୍ଡଳଙ୍କ ସୂଚନା। ୟୁପିଟିଏଫ୍ ମେମ୍ବର୍ସ ପ୍ରତିଦିନ ଚେଷ୍ଟା ଜାରି ରଖିଛନ୍ତି। ବିଭିନ୍ନ ପଦାଧିକାରୀଙ୍କୁ ଭେଟି ଡକୁମେଣ୍ଟ ସହିତ ଆଲୋଚନା ଜାରି ଅଛି। ଜୟ ଜଗନ୍ନାଥ। ଇଏ ରହିଛି ସେଇ ଫଟୋ, ଯାହାକି ସେମାନେ ଭୁବନେଶ୍ୱରରେ ଥିବାର ଦୃଶ୍ୟ ଏବଂ GPS କ୍ୟାମେରାରେ ଫଟୋଟି କଏଦ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦୁଇ ଶିକ୍ଷାଧିକାରୀ ଓ କର୍ମଚାରୀଙ୍କ ଅଡ଼ୁଆ ବଢ଼ିଲା, କାର୍ଯ୍ୟାନୁଷ୍ଠାନ ନେବାକୁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲେ ଜିଲ୍ଲା ଶିକ୍ଷାଧିକାରୀ। ପ୍ରାଥମିକ ଶିକ୍ଷକ ସଂଘ କାର୍ଯ୍ୟକାରୀ କମିଟି ଓ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ପ୍ରଦୀପ୍ତ କୁମାର ଦାସ ବିନା ହାତଗୁଞ୍ଜାରେ ବ୍ଲକ ଶିକ୍ଷା ବିଭାଗରେ କୌଣସି କାର୍ଯ୍ୟ ହେଉନଥିବା ଅଭିଯୋଗ କରିଥିଲେ। ଶିକ୍ଷକଙ୍କ ବଦଳି, ଅବସରକାଳୀନ କାଗଜପତ୍ର ଓ ପଦୋନ୍ନତି ଆଦି ସବୁ କ୍ଷେତ୍ରରେ ଦଲାଲଙ୍କ ଜରିଆରେ ହାତଗୁଞ୍ଜା ଦେବାକୁ ପଡ଼ୁଥିବା ନେଇ ଗଣଶିକ୍ଷା ବିଭାଗ ସଚିବ ଓ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଥିଲା।
ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଗଣଶିକ୍ଷା ସଚିବ ଜିଲ୍ଲାପାଳଙ୍କ ଦପ୍ତରରୁ ଜିଲ୍ଲା ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱନାଥ ରାୟ ନଭେମ୍ବର ମାସ 20 ତାରିଖରେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ଯେଉଁ ଚିଠି ଲେଖିଛନ୍ତି, ସେଥିରେ ଖୋର୍ଦ୍ଧା ବ୍ଲକ ଶିକ୍ଷାଧିକାରୀ ସନ୍ଧ୍ୟାରାଣୀ ରାଉତ, ସହକାରୀ ବ୍ଲକ ଅଧିକାରୀ ଭରତଚନ୍ଦ୍ର ପ୍ରଧାନ, କନିଷ୍ଠ କିରାଣୀ ହିମାଂଶୁ ମୋହନ ପରିଡ଼ାଙ୍କ କଳାକାରନାମାର ପେଡ଼ି ଖୋଲିଛନ୍ତି। ଉକ୍ତ ଚିଠିରେ ଜିଲ୍ଲା ଶିକ୍ଷାଧିକାରୀ ସୀତା ରାୟ ଉପରୋକ୍ତ ଦୁଇ ଅଧିକାରୀ ଓ କିରାଣୀ ଲାଞ୍ଚ ନେଇଥିବା ଠୋସ୍ ପ୍ରମାଣ ଦର୍ଶାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ବିଓଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ତାଗିଦ, ପରୀକ୍ଷାରେ ବିଷୟ ଖରାପ ହେଲେ ଶିକ୍ଷକ ଦାୟୀ। ଭୁବନେଶ୍ୱର ରହିଛି, ବିଓ ଡିଓ ମଧ୍ୟ ଉତ୍ତରଦାୟୀ ରହିବେ। ବିଓ ମାସରେ 12 ଦିନ ସ୍କୁଲ ପରିଦର୍ଶନ କରିବେ। ଦଶମ ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରିବାକୁ ଗୁରୁତ୍ୱ ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏନେଇ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ଛାତ୍ରଛାତ୍ରୀଙ୍କ ଯେଉଁ ବିଷୟରେ ଖରାପ ହେବ, ସେଥିପାଇଁ ଦାୟୀ ରହିବେ ଶିକ୍ଷକ। ଏହା ସହ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀ ମଧ୍ୟ ଉତ୍ତରଦାୟୀ ରହିବେ। ଡିଓ ଓ ବିଓଙ୍କ ତାଲିମ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ବିଓ ମାସରେ 12 ଦିନ ସ୍କୁଲ ପରିଦର୍ଶନ କରିବେ। ଯେଉଁ ଶିକ୍ଷକ ବା ଶିକ୍ଷୟିତ୍ରୀ ଦୀର୍ଘଦିନ ଅନୁପସ୍ଥିତ ରହିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ମନ୍ତ୍ରୀ ତାଗିଦ କରି କହିଛନ୍ତି। ତ ଚାଲନ୍ତୁ, କ'ଣ ରହିଛି ଆଉ ଅଧିକ ସୂଚନା ଶୁଣିବା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ, ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ ଏବଂ ଗଣଶିକ୍ଷା ସଚିବଙ୍କ ମୁହଁରୁ। ଦେଖନ୍ତୁ, ଏ ରହିଛି ଅପଡେଟ୍। ତ ଶୁଣନ୍ତୁ କ'ଣ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା।
ଏବେ ଆମେ ରେସ୍ପନ୍ସିବଲ ଫିକ୍ସ କରିବୁ। ପିଲାଙ୍କୁ ସ୍କୁଲରେ ପାଠ ପଢ଼ା ହେଉଛି, କେଉଁ ସବଜେକ୍ଟରେ ପିଲାଙ୍କର ଖରାପ ହେଉଛି, ସେ ସବଜେକ୍ଟ ଟିଚର ସମ୍ପର୍କରେ ତାର ନିଶ୍ଚିତ ଭାବରେ ସେଥିପାଇଁ ଉତ୍ତରଦାୟୀ ରହିବ ଏବଂ ବିଓ ମାନେ ମଧ୍ୟ, ଡିଓ ମାନେ ମଧ୍ୟ ଉତ୍ତରଦାୟୀ ରହିବେ। ଯେଉଁ କାର୍ଯ୍ୟ ଦିଆହେଉଛି, ଲିଗାଲ ମ୍ୟାଟରରେ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଅନେକ କେସ୍ ଗୁଡ଼ିକ ଅଛି, ଲିଗାଲ ମ୍ୟାଟର ଗୁଡ଼ାକ ମଧ୍ୟ ପକେଇକି ରଖୁଛନ୍ତି। ତ ବିଭିନ୍ନ ଆନୁଷଙ୍ଗିକ ଭାବରେ ପ୍ରାୟ 20 ଟୁ 25ଟି ପଏଣ୍ଟ, ଯାହା ଯାହା ଆମ ବିଭାଗର ଥ୍ରଷ୍ଟ ପଏଣ୍ଟ, ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ସେ କାର୍ଯ୍ୟକୁ ଯଦି ସଠିକ ଭାବରେ ଯିଏ ସମ୍ପାଦନ କରିପାରୁନାହାନ୍ତି, ସେଥିପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ଉତ୍ତରଦାୟୀ ରହିବେ, ରେସ୍ପନ୍ସିବଲ ମଧ୍ୟ ଘଟଣା ହେଉଛି ଫିକ୍ସ କରାଯିବ।
ଆମର ପ୍ରୋଗ୍ରାମ ବିଇଓଙ୍କର ହେଉଛି। ବିଇଓ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଲିଙ୍କ ଆମର ହାଇରାର୍କିରେ। ସେମାନେ ଗୋଟେ ବ୍ଲକର ଦାୟିତ୍ୱରେ ଅଛି। ସୋ ତାଙ୍କୁ ଆମେ କହୁଛୁ କି କ'ଣ ତାର ଲର୍ଣ୍ଣିଂ ଆଉଟକମ୍ ଆମର ଏଜ୍ ଆପ୍ରୋପ୍ରିଏଟ୍ କ'ଣ ହେବାର ଅଛି। ସୋ ତାପରେ ଯଦି ଏମାନଙ୍କର ଜାନକାରୀ ଭଲ ହେବ, ତାଙ୍କର ମନିଟରିଂ ବି ଆଉ ଟିକେ ଇଫେକ୍ଟିଭ ହେବ। ଆମର ଗୋଟେ ଡ୍ରାଇଭ୍ ଚାଲିଛି ବର୍ତ୍ତମାନ। We are identify them and then we will be taking appropriate action.
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଇଏ ଥିଲା ବଡ଼ ଅପଡେଟ୍ ବର୍ତ୍ତମାନର। ତ ଚାଲନ୍ତୁ ଶୁଣିବା ଜଣେ ଶିକ୍ଷକଙ୍କର ମର୍ମର କଥା କ'ଣ ରହିଛି, ତାଙ୍କର ମନର କଥା ଶୁଣିବା ଚାଲନ୍ତୁ।
ଭାଇ, ଆପଣଙ୍କର ନାଁ କ'ଣ?
ମୋ ନାଁ ରମେଶ ଚନ୍ଦ୍ର ମଲ୍ଲିକ।
କେଉଁ ଜିଲ୍ଲାରୁ ଆସିଛନ୍ତି?
ଜିଲ୍ଲା ଦଶରଥପୁର ବ୍ଲକ।
ଆପଣ କେତେ ଦିନ ହେଲା ଏ ଧାରଣାରେ ଆସିଛନ୍ତି?
ମୁଁ ପ୍ରାୟ 5 ଦିନ, 5 ତାରିଖ ଠାରୁ ଆସିଲିଣି।
ଆପଣଙ୍କର
ଠାରୁ ଏଇ ଟେଣ୍ଟ ତଳେ, ଏଇ ରାଜରାସ୍ତାରେ, ଏଇଠାରେ ଏମିତି ଭାବରେ ପଡ଼ିଛି। ମୁଁ ଆଜ୍ଞା 75% PH, ପୁଣି SC। ତ ଗୋଟେ ନୋଡାଲ ସ୍କୁଲ HM କାମ କରୁଛି। ତ ଦେଖନ୍ତୁ କି ଦୟନୀୟ ଅବସ୍ଥା। କ'ଣ ଗଣଶିକ୍ଷକ ଚାକିରି କରିବାଟା ଭୁଲ ନା ମୁଁ ଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ଗୋଟେ ସରକାର ଧରେଇବାଟା ଭୁଲ?
ହେଲେ କ'ଣ
ମୁଁ ମୋର ଆବଶ୍ୟକ ନଥିଲା ଏଡ଼େ ବଡ଼ ଧାରଣାରେ, ମୋର ଆବଶ୍ୟକ ନଥିଲା। କାରଣ ସରକାର ମୋତେ ନିର୍ଦ୍ଧାରିତ ଗୋଟେ ଦେଇଛନ୍ତି କି ଭିନ୍ନକ୍ଷମ ବୋଲିକି ଗୋଟେ ପ୍ରମାଣପତ୍ର କରାଇଛନ୍ତି। ତ ମୋର କୁଟା କାହିଁ? ମୋର କୁଟା ଏବେ ଯାଏ କିଛି ପାଇନି। ନା ରେସନ ଅଛି, ନା ଭତ୍ତା ଅଛି, ନା କ'ଣ ଅଛି। ତ ଦୁନିଆରେ ମୁଁ ପୁଣି ବଞ୍ଚିବି କେମିତି? ତ ଗଣଶିକ୍ଷକରେ ଚାକିରି କରିକି ପୁଣି ଲାଷ୍ଟକୁ ଆସିଲି ଲେଫ୍ଟ ଆଉଟ୍ ଗଣଶିକ୍ଷକ। ବଟ୍ ଭାଇ, ଲେଫ୍ଟ ଆଉଟ୍।
ତ ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆପଣ ରାଜଧାନୀ ମାଟିରେ ଆସିକି ଦୀର୍ଘ 8 ଦିନ ହେଲା ପଡ଼ିକି ଅଛନ୍ତି।
120 କିଲୋମିଟର ବହୁ କଷ୍ଟରେ ତିନିଟା ଗାଡ଼ି ଚେଞ୍ଜ କରିକି ଆସିକି ଦୀର୍ଘ 8 ଦିନ ହେଲାଣି ଏଇଠାରେ ପଡ଼ିକି ବହୁ ଦୟନୀୟ ଅବସ୍ଥାରେ ଏ ଟେଣ୍ଟ ତଳେ ମଶା ଡାନ୍ସରେ ରାଜରାସ୍ତାରେ ଦିନମାନ ଟେଣ୍ଟ ତଳେ ପୁରା ରାତ୍ରି ଯାପନ।
ତ କ'ଣ ଆଶା ରଖିଛନ୍ତି, ସରକାର ଆପଣଙ୍କ ଦାବି ପୂରଣ କରିବ?
ସୁନିଶ୍ଚିତ କରିବ। ଦବ ଯିବୁ, ଦବ ହିଁ ଯିବୁ, ନହେଲେ ଏଇଠି ଝାସ ଦେବୁ। ଦବ ହିଁ ଯିବୁ, କାରଣ ମୁଁ ମେହନତ କରିଛି। ମୋତେ ଦେଖୁ ଏ ସରକାର, ମୋତେ ଦେଖୁ, ମୋ କାର୍ଯ୍ୟକୁ ଦେଖୁ। ମୁଁ କିଛି ଭୁଲ ନାହିଁ, ମୋତେ କରିକି ଦେବ ହିଁ ମୁଁ ଯିବି। ଏଇଟା ମୋର ସତ୍ୟ। ଆଉ ଗଭର୍ଣ୍ଣମେଣ୍ଟକୁ ମୋର ରିକ୍ୱେଷ୍ଟ ଯେ ଏମିତି ଆପଣ ପବ୍ଲିକ ଆଗକୁ ନ ଯାଆନ୍ତୁ, ଆମକୁ ହଇରାଣ ନ କରନ୍ତୁ।